ଖୋଲିଲା ହୀରାକୁଦ ଗେଟ୍, ଭାସିଲା ଗାଁ। ରାସ୍ତାରେ ବୁଲିଲା ସାପ, ଘରେ ପଶିଲା ଅଜଣା ଜନ୍ତୁ। ସତ ହେଲା ମାଳିକା, ଏବେ ବିପଦରେ ଓଡ଼ିଶା। ଦର୍ଶକ ବନ୍ଧୁ, ହୀରାକୁଦ ଜଳଭଣ୍ଡାରରେ ଏବେ ଅହେତୁକ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ଜଳଭଣ୍ଡାରରେ ପାଣିର ସ୍ରୋତ ମଧ୍ୟ ଖୁବ୍ ପ୍ରଖର ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ନଦୀକୂଳିଆ ଲୋକମାନେ। ଆଉ ସେପଟେ ପାଣି ପଶି ଉଛୁଳିବା ଆରମ୍ଭ କରିଦେଲାଣି ହୀରାକୁଦ ଡ୍ୟାମ୍। ଏତେ ପାଣିକୁ ସମ୍ଭାଳିବା ଡ୍ୟାମ୍ର କ୍ଷମତା ନାହିଁ, ହୋଇଯାଆନ୍ତୁ ସାବଧାନ, ଏବେ ଆମେ ଗେଟ୍ ଖୋଲିବାକୁ ଯାଉଛୁ। ଯଦି କିଛି ବିପଦ ମାଡ଼ି ଆସେ ଆମର ଦୋଷ ନାହିଁ, ଏଭଳି କିଛି କହିଛନ୍ତି ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ। ଆଉ ଏବେ ଶେଷରେ ହୀରାକୁଦ ଡ୍ୟାମ୍ ମଧ୍ୟ ଖୋଲାଗଲା। ଡ୍ୟାମ୍ରେ ଏତେ ପାଣି ଏବେ ଭର୍ତ୍ତି ହୋଇଗଲାଣି ଯେ ଆଖପାଖ ତଳିଆ ଅଞ୍ଚଳ ଲୋକ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଯଦି ବା ଗେଟ୍ ଖୋଲିଲେ ଅନ୍ୟ ଜିଲ୍ଲାକୁ ପାଣି ମାଡ଼ିଯିବ, ତଥାପି ଗେଟ୍ ଖୋଲିବା ପାଇଁ ପଡ଼ିବ। ଆଉ ଯଦି ଗେଟ୍ ଖୋଲା ନଯାଏ, ହୀରାକୁଦ ବନ୍ଧ ସମ୍ପୂର୍ଣ୍ଣ ରୂପେ ଇତିହାସ ପାଲଟିଯିବ। କାରଣ ଦୁର୍ବଳ ହୋଇଯାଇଥିବା ହୀରାକୁଦ ବନ୍ଧ ଏତେ ପାଣିକୁ ସମ୍ଭାଳିବା ମୁସ୍କିଲ। ତେଣୁ ଗେଟ୍ ଖୋଲିଲେ ଯଦି କିଛି ଅଘଟଣ ହୁଏ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରାଇ ଦେଇଛନ୍ତି। ଯଦି ହୀରାକୁଦରେ ଏଭଳି ପାଣି ବଢ଼ି ଚାଲେ, ତାହେଲେ ଓଡ଼ିଶା ପାଇଁ ବିପଦ ମାଡ଼ି ଆସେ। ଆଉ ଏଠି ମାଳିକାର କଥା ସତ ହୋଇଯିବ। ମାଳିକାରେ ଯାହା ଲେଖା ହୋଇଛି ତାହା କ'ଣ ସତ ହୋଇଯିବ? ଜଳର ପ୍ରକଳ୍ପ ଫଳରେ କ'ଣ ଓଡ଼ିଶା ବୁଡ଼ିଯିବ? କାରଣ ମହାନଦୀର ଜଳକୁ ଏବେ ସମ୍ଭାଳିବା କ୍ଷମତା ହରାଇ ସାରିଛି ହୀରାକୁଦ। ଆଉ ଏହାର ପ୍ରମୁଖ କାରଣ ହୋଇଛି ଛତିଶଗଡ଼। ଛତିଶଗଡ଼ ବିନା ସୂଚନା ନ ଦେଇକି ଗେଟ୍ ଖୋଲିଦେବା ଦ୍ୱାରା ଏଭଳି ହୋଇଛି। ଗୋଟିଏ ପଟେ ଛତିଶଗଡ଼ର ପାଣି ସାଙ୍ଗକୁ ଅନ୍ୟପଟେ ଲଘୁଚାପର ବର୍ଷା ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ପରି ଏବେ ଲୋକଙ୍କ ଉପରେ ମାଡ଼ି ହୋଇ ରହିଯାଇଛି। ଯଦି ଲଗାତାର ବର୍ଷା ହୁଏ, ତାହେଲେ ମହାନଦୀ ପାଣିରେ ଭାସିଯିବାର ଗୋଟିଏ ପ୍ରକାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ନଦୀକୂଳିଆ ଲୋକମାନେ ଛାନିଆ ହୋଇଗଲେଣି। ଏହାଦ୍ୱାରା ଅନେକ ଲୋକମାନଙ୍କର ଘରଦ୍ୱାର ମଧ୍ୟ ଭାସିଯିବାର ସମ୍ଭାବନା ରହିଛି। ତେଣୁ ଚଳିତ ବର୍ଷ ମହାନଦୀରେ ଏପରି ଜଳସ୍ତର ବୃଦ୍ଧି ହେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ତେବେ ବର୍ଷା କାରଣରୁ ଏଭଳି ପରିସ୍ଥିତିମାନ ଦେଖିବାକୁ ମିଳୁନାହିଁ, ବରଂ ଛତିଶଗଡ଼ ସବୁ ବ୍ୟାରେଜର ଗେଟ୍ ଖୋଲିବାରୁ ତାହାକୁ ନିୟନ୍ତ୍ରଣ କରିବାକୁ ହୀରାକୁଦ ଡ୍ୟାମ୍ ଜଳକୁ ରଖୁଛି। ମାତ୍ର ଏହାର ସ୍ରୋତ ଏତେ ପ୍ରଖର ହେଉଛି ଯେ ହୀରାକୁଦ ବନ୍ଧ ପକ୍ଷରୁ ଏହା ଅଟକାଇବା କାଠିକର ପାଠ ହୋଇଯାଉଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।